ରାତାରାତି କୋଟିପତି ହେବାର ଦମଦାର ଅଫର। ଲକ୍ଷେ ଟଙ୍କା ଦିଅ, କୋଟିଏ ଟଙ୍କା ଘରକୁ ନିଅ। ନୂଆ ଫଣ୍ଡା, ନୂଆ ଚାଲ ଦ୍ୱାରା କରୁଥିଲା ଲୁଟ୍। ରାତାରାତି କୋଟିପତି ହେବାକୁ ଲୋକଙ୍କୁ ଦେଖାଉଥିଲା ସ୍ୱପ୍ନ, ଆଉ ମିଠା କଥା କହି ଲୋକଙ୍କୁ ନିଜ ଫାଶରେ ଫସାଉଥିଲା। ଶେଷରେ ନିଜ ଜାଲରେ ନିଜେ ହିଁ ଛନ୍ଦି ହୋଇଗଲା ଠକ। ଟିଟିଲାଗଡ଼ ପୋଲିସ ହାତରେ ଧରାପଡ଼ି ନିଜ ସହଯୋଗୀ ସହ ଜେଲ୍ ଗଲା। କଳାହାଣ୍ଡି ଜିଲ୍ଲାରେ ଠକ ଦୀନବନ୍ଧୁ ଗୋରଡ଼ିଆର ଘର। ସେଠାରେ ବିଭିନ୍ନ ଅଫର ଦେଇ ଲୋକଙ୍କୁ ମାରୁଥିଲା ଚୂନ। ଲକ୍ଷେ ଦିଅ, କୋଟିଏ ନିଅ ଦେଉଥିଲା ଅଫର। ଟିଟିଲାଗଡ଼ ଖଜୁରୀପଡ଼ାର ଟଙ୍କଧର ପଟେଲ ଏହି ଅଫର ସମ୍ପର୍କରେ ନିଜ ସମ୍ପର୍କୀୟଙ୍କ ପାଖରୁ ଜାଣିବାକୁ ପାଇଥିଲେ। ଏହାପରେ ଦୀନବନ୍ଧୁଙ୍କ ପାଖରେ ଯାଇ ପହଞ୍ଚିଥିଲେ। ତାଙ୍କ ଅଫର ଶୁଣି ଖୁସି ହୋଇଯାଇଥିଲେ ଟଙ୍କଧର। ରାତାରାତି ବଡ଼ ଲୋକ ହେବାକୁ ସ୍ୱପ୍ନ ଦେଖିଥିଲେ। ପ୍ରଥମେ ଦୀନବନ୍ଧୁଙ୍କୁ ଦେଇଥିଲେ ଲକ୍ଷେ ଟଙ୍କା, ପୁଣି କିଛି ଦିନ ପରେ ଦେଇଥିଲେ 14 ଲକ୍ଷ। 3 ମାସ ଭିତରେ 15 କୋଟି ମିଳିବ ବୋଲି ଠକ ଦେଇଥିଲା ପ୍ରତିଶ୍ରୁତି। ହେଲେ 15 କୋଟି କ'ଣ, ଟଙ୍କାଏ ମଧ୍ୟ ମିଳିଲାନି।
ଲୋଭ ଦେଖେଇଲା, 1 କରୋଡ଼, 1 ଲାଖକୁ 1 କରୋଡ଼ ଦେବି ବୋଲି। ତାପରେ ମୁଇଁ 8 ମାସ ଭିତରେ 15 ଲକ୍ଷ ଟଙ୍କା ଦେଲି। 15 ଲକ୍ଷ ଟଙ୍କା ଦେଲି। ତାପରେ ବି ଦେଲାନି, ବୁଲେଇ ଦେଲା ମୋତେ। 8 ମାସ ବୁଲେଇ ଦେଲା। 8 ମାସ ବୁଲେଇ ଦେଲା ପରେ ମୁଇଁ ମୋର ପଇସା ମୋତେ ଫେରାଲ ମାଗୁଲି, ସେଟା ବି ଦେଲା ନାହିଁ। କିନ୍ତୁ କାଲି ରାତି ପଳେଇଲି ଆଉ ଆଜି ଆସିକି ଫେର ଦେଲି ଜିଲ୍ଲା।
ହଁ, କେତେ ଲକ୍ଷ ଦେଇଥିଲେ, କେତେ ଟଙ୍କା ମିଳିଲା?
15 ଲକ୍ଷ ଦେଲି।
3 ମାସ ପୁରିଲା, ହେଲେ ମିଳିଲାନି ଟଙ୍କା। ବ୍ୟସ୍ତ ହୋଇପଡ଼ିଲେ ଟଙ୍କଧର। ଫୋନ୍ କଲେ ଟଙ୍କା ମିଳିଯିବ ବୋଲି କହିଥିଲେ ଦୀନବନ୍ଧୁ। ପୁଣି କିଛି ଦିନ ଗଡ଼ିଗଲା, ହେଲେ ମିଳିଲାନି ଟଙ୍କା। ଏନେଇ ଫୋନ୍ କରି ପଚାରିବାରୁ ମିଳିଥିଲା ଧମକ ଚମକ। ଶେଷରେ ଟିଟିଲାଗଡ଼ ଥାନାର ଦ୍ୱାରସ୍ଥ ହୋଇଥିଲେ ଟଙ୍କଧର। ପୋଲିସ ଖୋଲତାଡ଼ କରି ଦୀନବନ୍ଧୁ ସହ ତିନି ସହଯୋଗୀଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ 14 ଲକ୍ଷ ଟଙ୍କା, ଦୁଇଟି ଚାରିଚକିଆ ଗାଡ଼ି ସହ ଦୁଇଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଥିଲା ପୋଲିସ।
ଥାନାର ଟିମ୍ ଗୋଟେ ଫର୍ମେସନ୍ ହେଲା। ସେ ଟଙ୍କଧର ପଟେଲ ଓ ଅନ୍ୟାନ୍ୟ ତାର ସହଯୋଗୀମାନଙ୍କୁ ଗିରଫ କରାହେଲା। ତାଠାରୁ 14,46,000 ଟଙ୍କା ଜବତ ହେଇଛି। ଗୋଟେ ସ୍କର୍ପିଓ ଆଉ ଗୋଟେ ବୋଲେରୋ ଆଉ ଦୁଇଟା ମୋବାଇଲ ତାଙ୍କଠାରୁ ଜବତ ହେଇଛି। ସୋନପୁରର ଜଣେ ତାଙ୍କ ସହିତ ସହଯୋଗୀ ଥିଲେ, ସେ ମଧ୍ୟ ସେଇ ଠକେଇରେ କାରବାର କରୁଛନ୍ତି ବୋଲି ଜଣାପଡ଼ିଲା। ତାଙ୍କ ନାଁ ହେଉଛି ଗିରି ଗୋବର୍ଦ୍ଧନ ଥାନାପତି ଆଉ ଦୁଇ ଜଣ ସତ୍ୟନାରାୟଣ କୁମାର ଓ ହରିଶ ପଟେଲ, ଏମାନେ ମଧ୍ୟ ଧରା ହେଇଛନ୍ତି।
ପୋଲିସ ଏବେ ଘଟଣାର ତଦନ୍ତ କରୁଥିବା ବେଳେ ଅଳ୍ପ ସମୟରେ ମାଲାମାଲ ହେବାର ଲୋଭରେ କାହାରିକୁ ପଇସା ଦେବାରୁ ବିରତ ରହିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛି। ଟିଟିଲାଗଡ଼ରୁ ଅବିନାଶ ନନ୍ଦଙ୍କ ରିପୋର୍ଟ, ଟିଭି।